କରିବାର ସବୁଠୁ ଭଲ ଉପାୟ ହେଉଛି କଥା ବନ୍ଦ କରି ସେହି କାମକୁ ତୁରନ୍ତ ଆରମ୍ଭ କରିବା। ଏହାଦ୍ୱାରା ସମୟର ସଦ୍ବିନିଯୋଗ ହେବା ସହ ସଫଳତା ବି ହାତ ମୁଠାରେ ଥିବ। ଆପଣଙ୍କୁ ନାରୀ ମହଲଗଣାକୁ ସହୃଦୟ ସ୍ୱାଗତ। କାର୍ଯ୍ୟକ୍ରମ ସହ ଆଜି ଆପଣଙ୍କ ପାଖେ ଉପସ୍ଥିତ ଅଛି ମୁଁ ଦୀପ୍ତି ମୁନ। ନମସ୍କାର। ସୁଯୋଗ ଶବ୍ଦଟି ନିଶ୍ଚୟ ପ୍ରତ୍ୟେକ ଜୀବନମୁହାଁ ମଣିଷଙ୍କ ପାଇଁ ଅନନ୍ୟ ସ୍ଥାନ ଅଧିକାର କରିଥାଏ। ଏଇଥିପାଇଁ ଯେ ସୁଯୋଗ ପାଇଲା ପରେ ସ୍ୱପ୍ନର ଲମ୍ବା ରାସ୍ତାଟିଏ ଲମ୍ବି ଯାଇଥାଏ ଆମର ଲକ୍ଷ୍ୟସ୍ଥଳକୁ, ଆଉ ସେଠି ନିଜର ଇଚ୍ଛାର ଫୁଲ ଫୁଟେଇବାର ସାମର୍ଥ୍ୟ ମିଳେ ଓ ପୂରଣ ହୁଏ ସ୍ୱପ୍ନ। ହେଲେ ବେଳେବେଳେ ଏମିତି ବି ହୁଏ କାହାର ନା କାହାର ସହିତ ଯେ ସାମ୍ନାରେ ସୁଯୋଗ ହାତ ଠାରି ଡାକୁଥିଲେ ବି ତା ପର୍ଯ୍ୟନ୍ତ ଆମର ହାତ ପହଞ୍ଚି ପାରେନି ବା ଆମ ପରିସ୍ଥିତି ଅନୁମତି ଦିଏନି। ଆମେ ବାଧ୍ୟ ହୋଇଯାଉ ସୁଯୋଗକୁ ହାତଛଡ଼ା କରିବାକୁ। ପୁଣି କେବେ କେବେ ତ ହାତରେ ସୁଯୋଗ ଥାଇ ମଧ୍ୟ ଆମେ ତା ଡୋରିକୁ ହୁଗୁଳା କରିଦେଉ, ତାର ଗୁରୁତ୍ୱ ନ ବୁଝି ତାକୁ ଅବହେଳିତ ଅବସ୍ଥାରେ ଛାଡ଼ିଦେଉ, ଆଉ ତାହା ଆମ ହାତ ମୁଠାରୁ ଖସିଯାଏ। ପୁଣି ଏମିତି ବି ହୋଇଥାଏ, ବଡ଼ ବଡ଼ ସ୍ୱପ୍ନ ଦେଖି ଆମେ ପାଖରେ ଥିବା କୁନି କୁନି ସୁଯୋଗକୁ ମଧ୍ୟ ହାତଛଡ଼ା କରିଦେଉ ଓ ପରେ ପଶ୍ଚାତାପ କରିବାକୁ ବାଧ୍ୟ ହୋଇଯାଉ। କିନ୍ତୁ ଏଥିରେ ସମୟ ଚାଲିଯାଏ ଆଉ ହାତ ଖାଲି ରହିଯାଏ। ଜୀବନରେ ଏହା ବି ଥରେ ଚିନ୍ତା କରିବା କଥା ଯେ ବୁନ୍ଦା ବୁନ୍ଦା ଜଳରେ ସମୁଦ୍ର ତିଆରି ହୁଏ। ଛୋଟ ଛୋଟ ପ୍ରୟାସ ତଥା ଛୋଟ ଛୋଟ ସୁଯୋଗ ଆମକୁ ବଡ଼ ଲକ୍ଷ୍ୟ ଆଡ଼କୁ ନେଇଯାଏ।
କୋଇଲି କହ ମଇନା କହ, ହେ କୋଇଲି କହ ମଇନା କହ, କାହାକୁ ନେଇ ମନ ଉଡ଼ି ଆଜି ମେଘକୁ ଛୁଇଁ ନାଚି ନାଚି ଯାଏ ମନର ଝରଣା ଗାମା ପାଧାନି ସା ଗାଇ। କୋଇଲି କହ ମଇନା କହ, ହେ କୋଇଲି କହ ମଇନା କହ।
ଯେତେବେଳେ ଆମେ ବାଢ଼ି ବସିଛୁ, ଏମିତିରେ ଅନେକଙ୍କୁ ଜମାରୁ କେବେ ସୁଯୋଗ ମିଳେନି ନିଜର ଛୋଟ ଇଚ୍ଛା ଗୋଟେ ବି ପୂରଣ କରିବାକୁ। ହେଲେ ଯାହାଙ୍କୁ ଅନେକ କାମକୁ ହାତକୁ ନେବା ଲାଗି ସୁଯୋଗ ମିଳେ, ସେମାନେ ନିଜକୁ ନିଶ୍ଚୟ ଭାଗ୍ୟବାନ ବା ସମୟର ଉପହାର ବୋଲି ମନେ କରିବା ଉଚିତ ଓ ଈଶ୍ୱରଙ୍କ ଏହା ଇଙ୍ଗିତ ବୋଲି ଭାବିବା ଉଚିତ। ହେଲେ ସୁଯୋଗ ହାତରେ ଥିଲେ ବି ସେଥିପାଇଁ ଆବଶ୍ୟକ ପ୍ରବଳ ଇଚ୍ଛା ଶକ୍ତି, ଯାହା ତାକୁ ସଫଳ ରୂପ ଦେବାରେ ଚାବିକାଠି ପରି କାମ କରେ। ସେମିତି ଜଣେ ଭଉଣୀ ଫୋନ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଆଜି ଅଛନ୍ତି ନାରୀ ମହଲ ପରିଧିରେ, ଯିଏ ସୁଯୋଗ ପାଇ ଅନେକ କାମକୁ ହାତକୁ ନେଇଛନ୍ତି ଓ ସଫଳ ମଧ୍ୟ ହୋଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସେ ହେଲେ ଜୟନ୍ତୀ କର ଶର୍ମା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ ଜୟନ୍ତୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାମ୍।
ମ୍ୟାଡ଼ାମ, ଆପଣ ଆମକୁ କୁହନ୍ତୁ ଯେ ଆପଣ କେଉଁ କେଉଁ କାମ ସହିତ ଯୁକ୍ତ ହୋଇ ରହିଛନ୍ତି?
ମ୍ୟାମ୍, ମୁଁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ସ୍କୁଲରେ ହିନ୍ଦୀ ଶିକ୍ଷୟିତ୍ରୀ, ତା ସହିତ ମୁଁ ହିନ୍ଦୀ ଶିକ୍ଷକ ସଂଘ ଭଦ୍ରକ ଜିଲ୍ଲାର ଉପସଭାପତି ମଧ୍ୟ ଅଛି। ଆଉ ମଧ୍ୟ ମୋର ସଙ୍ଗୀତରେ ଧାରଣା ଅଛି, ସଙ୍ଗୀତରେ ମୁଁ ଶିକ୍ଷା ଲାଭ କରିଛି, ନିଜେ ବି ଗୀତ ଗାଏ ଆଉ ମୋ ନିଜର ବି କ୍ୟାସେଟ ସବୁ ହେଇଛି। ତେଣୁ ସେ ଗୋଟିଏ ସଙ୍ଗୀତ ମହାବିଦ୍ୟାଳୟ ଦିବ୍ୟାଙ୍ଗ ମାନଙ୍କ ପାଇଁ ମଧ୍ୟ କରିଛି, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସଙ୍ଗୀତ ମହାବିଦ୍ୟାଳୟ। ଆଉ ତା ସହିତ ବିଭିନ୍ନ ସାମାଜିକ ସେବା, ଆମର ଜିଲ୍ଲା ମହୋତ୍ସବ ଯୋଉ ଅଛି ଭଦ୍ରକରେ ତଥା ନାଟକ ମହୋତ୍ସବ ଏବଂ ସାହିତ୍ୟ ପରିଷଦ, ସେଥିରେ ସଦସ୍ୟ ଅଛି। ଆଉ ସବୁ କାର୍ଯ୍ୟରେ ମୁଁ ସହଯୋଗ କରେ ଏବଂ ସାମାଜିକ ସେବା ବି କରେ।
ମାନେ ଆପଣ ଅନେକ କାମ ସହିତ ଯୁକ୍ତ ହୋଇ ରହିଛନ୍ତି, ଯୋଡ଼ି ହୋଇ ରହିଛନ୍ତି।
ଆଜ୍ଞା।
ତ ସଙ୍ଗୀତ ସ୍କୁଲ କରିବା ପାଇଁ କେମିତି ବିଚାର କଲେ ଆପଣ ଆମର ଦୃଷ୍ଟିବାଧକ ଭାଇ ଭଉଣୀ ମାନଙ୍କ ପାଇଁ?
ମୁଁ ସେଇଥିପାଇଁ ବିଚାର କଲି, କାରଣ ସଙ୍ଗୀତ ଅଶାନ୍ତ ମନରେ ପ୍ରଶାନ୍ତିର ଫଲ୍ଗୁ ହିଁ ଦେଇଥାଏ। ସଙ୍ଗୀତ ହେଲା ସୃଷ୍ଟିକର୍ତ୍ତାଙ୍କର ଗୋଟିଏ ଅମୃତ ଦାନ। ଏଇ ସୃଷ୍ଟିର ବିଡମ୍ବନା, ଏଇ ଯୋଉ ଦୃଷ୍ଟିବାଧକଙ୍କ ଇଚ୍ଛା ଶକ୍ତି ଆଗରେ ହାର ମାନିଛି। ଅଦମ୍ୟ ଇଚ୍ଛା ଶକ୍ତି ଓ ଦୃଢ ଅଧ୍ୟବସାୟ ବଳରେ ଅନ୍ୟମାନଙ୍କ ପାଇଁ ସେମାନେ ତ ଉଦାହରଣ ନିଶ୍ଚିତ ଭାବେ ପାଲଟିଛନ୍ତି ମ୍ୟାମ। ଏମାନେ ନା ଘର କୋଣରେ ବସିଛନ୍ତି ନା ବଞ୍ଚିବାକୁ କାହା ଉପରେ ନିର୍ଭର କରନ୍ତି। ବହୁ ସାମାଜିକ ଏବଂ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ବି ଦିବ୍ୟାଙ୍ଗମାନେ ଆଜି ନିଜେ ଆତ୍ମନିର୍ଭରଶୀଳ ମ୍ୟାମ। ତେଣୁ ଭାବିଲି ଯେ ସେମାନେ ଗାଁରେ ରହୁଛନ୍ତି, ତାଙ୍କର କୌଣସି କଳାକୁ କେହି ଜାଣିପାରୁନାହାନ୍ତି। ଅବଶ୍ୟ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେମାନେ ବଞ୍ଚିବା ପାଇଁ ଟିକେ ରାହା ତାଙ୍କର ଅଛି, କିନ୍ତୁ ହେଲେ ବି ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କର କଳା ବାହାରକୁ ପ୍ରକାଶ ପାଇପାରୁନି। ଜଗନ୍ନାଥଙ୍କୁ ମୁଁ ସମର୍ପଣ କରି ବାପାଙ୍କ ନାଁ ଅନୁସାରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ସଙ୍ଗୀତ ମହାବିଦ୍ୟାଳୟ ଏଠି ଆରମ୍ଭ କରିଛି। ବହୁତ ଦିନ ହେଇଗଲାଣି। ଅବଶ୍ୟ କରୋନା କଟକଣା ତ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିଦେଇଛି। ଭଗବାନ ଯେହେତୁ ତାଙ୍କ ପାଖରୁ ଦୃଷ୍ଟି ଶକ୍ତି ଛଡାଇ ନେଇଛି, ସେମାନେ ତ ପୁଣି ବଞ୍ଚିବେ, କେମିତି ବଞ୍ଚିବେ? ତେଣୁ ତାଙ୍କ ପାଇଁ କିଛି ଗୋଟେ ଉପାୟ ଦରକାର। ଭଗବାନ ତାଙ୍କୁ କିଛି ଗୋଟେ ରାହା ଦେଲେ ବା ସରକାର ତାଙ୍କ ପାଇଁ କିଛି ସୁବିଧା ଦେଲେ ସିନା ସେ ବଞ୍ଚିବେ। ତେଣୁ ମୋର ତାଙ୍କ ପାଇଁ ବହୁତ ଦୁଃଖ ଯେ ମୁଁ ତାଙ୍କୁ ନେଇକି ଟିକେ ଆଗକୁ ବାଟ ଦେଖେଇବି, ଏଇଟା ମୋର ଉଦ୍ଦେଶ୍ୟ ମ୍ୟାଡାମ।
କିପରି ଅନୁଭବ କରନ୍ତି ଏହାକୁ ନେଇ?
ଆଜ୍ଞା, ସଙ୍ଗୀତ ହେଲା ମଧୁମୟ ସ୍ପର୍ଶ, ସେଟା ଆମ ହୃଦୟକୁ ଛୁଇଁ ପାରେ। ସଙ୍ଗୀତ ମଧୁର ମୂର୍ଚ୍ଛନାରେ ସକଳ ସୃଷ୍ଟିରେ ପ୍ରାଣର ସଞ୍ଚାର ହୁଏ। ଯାହା ବି ହଉ, ସେ ଯୋଉ ସ୍ପର୍ଶ ହୃଦୟକୁ ଛୁଇଁ ପାରେ। ବର୍ତ୍ତମାନ ମ୍ୟାଡାମ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ମହାମାରୀ ସବୁ ଚାଲିଛି କିମ୍ବା କେତେ ଭୟଙ୍କର ରୋଗ ସବୁ ବର୍ତ୍ତମାନ ଆସୁଛି ଏ ପୃଥିବୀ ପୃଷ୍ଠକୁ, ଏ ଧରାକୁ, ତାଙ୍କୁ କେବଳ କୌଣସି ଔଷଧ ଆଉ କାମ କଲା ଭଳି ଲାଗୁନି। କାରଣ ମଣିଷର ମାନସିକ ଦୃଢତା ଯଦି ନ ଆସେ, ସେ ଯଦି ତାଙ୍କର ଯଦି ମନରେ କୌଣସି ଶକ୍ତି ଆଉ ଆଧ୍ୟାତ୍ମିକତା ତଥା କିଛି ଗୋଟେ ସଞ୍ଚାର ନ ହୁଏ, ତାହେଲେ ସେମାନେ କେବେ ବି ଭଲ ହେଇପାରିବେନି, ଔଷଧ ଦ୍ଵାରା ଭଲ ହେଇପାରିବେନି। ତେଣୁ ସଙ୍ଗୀତ ଥେରାପି ଯୋଉ କରାଯାଉଛି, ସେଥିରେ ରୋଗୀମାନେ ନିଶ୍ଚିତ ଭାବେ ଆରୋଗ୍ୟ ଲାଭ କରିପାରିବେ ବୋଲି ବହୁତ ଶାସ୍ତ୍ରବିତ୍ ବି ମତ ଦେଲେଣି। ତଥା ଏଇ ସଙ୍ଗୀତ ହିଁ ସବୁ ପ୍ରକାର ଦୁଃଖକୁ ଭୁଲେଇ ଦିଏ। ତାଙ୍କର ସିନା ଦୃଷ୍ଟି ଶକ୍ତି ଛଡେଇ ନେଇଛି, କିନ୍ତୁ ଦିବ୍ୟ ଚକ୍ଷୁ ଯୋଉ ଦେଇଛି ତାଙ୍କୁ, ସେମାନେ ସ୍ପର୍ଶ କରିପାରୁଛନ୍ତି କେମିତି ଅନ୍ୟର ହୃଦୟକୁ। ସେଇ ସଙ୍ଗୀତ ମାଧ୍ୟମରେ ହୁଏତ ସେ ଶୀଘ୍ର ଅନ୍ୟର ହୃଦୟରେ ରହିପାରିବେ। ଆଉ ଅନ୍ୟକୁ ସଙ୍ଗୀତ ଏମିତି ମ୍ୟାଡାମ ଦେଖନ୍ତୁ, ନୃତ୍ୟ ଚାଲୁ କି ଯେକୌଣସି ଗୋଟେ କାର୍ଯ୍ୟକ୍ରମ ଚାଲୁ, ସଙ୍ଗୀତ ଟିକେ ଯେତେ ଦୂରରୁ ଶୁଭୁ ଆମକୁ, ଆମେ କେମିତି କାନେଇକି ଶୁଣନ୍ତି ଯେ କଣ ଚାଲିଛି। କାରଣ ସଙ୍ଗୀତର ମୂର୍ଚ୍ଛନା ବହୁତ ଦୂରରୁ ଟାଣି ନିଏ। ତେଣୁ ସେଇ ସହଜେ ଆମେ ସମସ୍ତେ ଯିଏ ବି ଭଲ ବା ସୁସ୍ଥ ଲୋକ ଗାଇଲେ, ଯେହେତୁ ସଙ୍ଗୀତ ପ୍ରତି ଦୁର୍ବଳତା ଥାଏ ଲୋକମାନଙ୍କର, ସମସ୍ତେ କାନେଇକି ଶୁଣନ୍ତି। ତେଣୁ ଦିବ୍ୟାଙ୍ଗଟିଏ ଯେତେବେଳେ ଗୀତ ଗାଉଥାଏ, ସେ କେମିତି ତା ଆଖିକୁ ସିନା ଦେଖାହଉନି, ସେ କିନ୍ତୁ କେତେ ସୁନ୍ଦର ଭାବରେ ଅର୍ଗାନ ବଜେଇ ପାରୁଛି, ତବଲା ବଜେଇ ପାରୁଛି, ହାରମୋନିୟମ ବଜେଇ ପାରୁଛି।
ତେଣୁ ସେମାନଙ୍କୁ ତ ଭଗବାନ ସେ ସବୁ ପ୍ରକାର ଗାନ୍ଧର୍ବ କଳା ଦେଇଛି। ତେଣୁ ଭଗବାନଙ୍କୁ କାହିଁକି ଆମେ ସେତିକି ପ୍ରାର୍ଥନା କରିବାନି, ସେମାନେ କେମିତି ଆଗକୁ ଯିବେ, ତାଙ୍କୁ ଭଗବାନ ଏ ସମାଜରେ କେମିତି ପ୍ରତିଷ୍ଠିତ କରିବ, ତାଙ୍କ ପାଇଁ ବି କିଛି ବ୍ୟବସ୍ଥା କରିବା ଉଚିତ। କାରଣ ଆମେ ନିଜ ପାଇଁ କେବଳ ଏଠିକି ସୃଷ୍ଟିରେ ଜନ୍ମ ନେଇନାହାନ୍ତି, କିଛି ଅନ୍ୟ ପାଇଁ ବି କରିବାକୁ ଆମକୁ ପଡିବ।
ନିଶ୍ଚୟ, ବହୁତ ସୁନ୍ଦର ଆପଣଙ୍କର ଲକ୍ଷ୍ୟ ରହିଛି।
ଆଜ୍ଞା।
ଆପଣ ଯୋଉ ସଙ୍ଗୀତ ଥେରାପି ଉପରେ କହୁଥିଲେ, ଆପଣଙ୍କ ମାନେ ସ୍କୁଲରେ ବା ସେ ସଙ୍ଗୀତ ସ୍କୁଲରେ କିଛି ପରୀକ୍ଷା କରିଛନ୍ତି?
ପରୀକ୍ଷା ମ୍ୟାଡାମ କରିଛି ମୁଁ, କାରଣ ସେମାନଙ୍କ ପାଖରେ ଯେତେବେଳେ ମୁଁ ବସିଯାଏ, କାରଣ ଆମେ ତ ନାରୀ ଜୀବନ ବହୁତ କିଛି ବାଧା ବିଘ୍ନ ତଥା କେତେ ସମସ୍ୟା ଦେଇ ନାରୀମାନେ ଗତି କରନ୍ତି। ତଥାପି ସେତେବେଳେ ମୁଁ ଟିକେ ସେ ଯନ୍ତ୍ରଣାରୁ ମୁକ୍ତ ପାଇଁ ବିଦ୍ୟାଳୟରେ ବସିଲେ କିମ୍ବା ସଙ୍ଗୀତ ଆସରରେ ବସିଲେ ହିଁ ମୁଁ ସେ ସବୁ ଦୁଃଖକୁ ଭୁଲିଯାଏ।
ତ ସେଥିପାଇଁ ସେ ଶାନ୍ତିକୁ ପୁଣି ଫେରିଯିବା ପାଇଁ ଆପଣ ଆମ ପାଇଁ ଗୀତଟିଏ ପରସି ଦିଅନ୍ତୁ।
ନିଶ୍ଚୟ। ବାପାଙ୍କ ଲେଖାରେ ଏଇ ଗୀତଟି ମୁଁ ମଧ୍ୟ କଣ୍ଠଦାନ କରିଛି, ଆଉ ସେଇ ଗୀତଟି ମୁଁ ଆପଣଙ୍କୁ ଆଉ ଟିକେ ଶୁଣଉଛି।
ଆଜ୍ଞା।
ପର ବୋଲି ମୁଁ ଭାବିନି କେବେ ତ ତୁମକୁ ଜଗତ ନାଥ, ତୁମକୁ ଜଗତ ନାଥ। ପର ବୋଲି ମୁଁ ଭାବିନି କେବେ ତ ତୁମକୁ ଜଗତ ନାଥ। ସଂସାର ଯାକ ମୁଁ କରିଅଛି ପର, ସଂସାର ଯାକ ମୁଁ କରିଅଛି ପର, ତୁମେ ମୋ ପରାଣ ମିତ, ତୁମେ ମୋ ପରାଣ ମିତ। ପର ବୋଲି ମୁଁ ଭାବିନି କେବେ ତ ତୁମକୁ ଜଗତ ନାଥ। ଧନ ବା ଦରବ କିଛି ମୁଁ ମାଗୁନି, ସରଗ ଭୁବନ ସୁଖ କେତେ ଆଶା ନେଇ ଧାଇଁ ଅଛି ଦୂରୁ, ଦେଖିବି ମୋ ପ୍ରିୟ ମୁଖ। ତୁମେ କି ଆମତେ ଦିଅ ଦରଶ, ତୁମେ କି ଆମତେ ଦିଅ ଦରଶ, ଫିଟାଇ କହେ ସତ, ଫିଟାଇ କହେ ସତ। ପର ବୋଲି ମୁଁ ଭାବିନି କେବେ ତ ତୁମକୁ ଜଗତ ନାଥ, ତୁମକୁ ଜଗତ ନାଥ, ତୁମକୁ ଜଗତ ନାଥ।
ହିନ୍ଦୀ ଆମର ରାଷ୍ଟ୍ରଭାଷା।
ଆଜ୍ଞା।
ଆପଣଙ୍କର ପ୍ରୟାସ କଣ ରହିଛି ବୋଲି କହିବେ?
ଆଜ୍ଞା, ହିନ୍ଦୀର ଯୋଉ ଆମର ରାଷ୍ଟ୍ରଭାଷା ପ୍ରଚାର ସମିତି, ଯୋଉ ଆମର ରାଷ୍ଟ୍ରଭାଷା ଜଗନ୍ନାଥ ଧାମ ପୁରୀରୁ ମୁଁ ରାଷ୍ଟ୍ରଭାଷା ଯୋଉ ହିନ୍ଦୀ ସବୁ ପରୀକ୍ଷା କରେ, ପ୍ରାଥମିକରୁ ଶାସ୍ତ୍ରୀ ଯାଏ। ପିଲାମାନଙ୍କୁ ମଧ୍ୟ ସେଥିରେ ହିନ୍ଦୀରେ ପ୍ରଚାର ପ୍ରସାର କରି ପରୀକ୍ଷା ସବୁ କରି ପ୍ରମାଣ ପତ୍ର ସେମାନେ ପାଇପାରିଛନ୍ତି। ମୁଁ ନିଜେ ଦୁଇ ତିନୋଟି ଜିଲ୍ଲାର ପ୍ରଚାରକ ଅଛି। ତାପରେ ସେଇ ଯୋଉ ଶିକ୍ଷା କଲେ ପିଲା ଯୋଉ ବେକାରୀ ସମସ୍ୟା ତା ଦ୍ଵାରା ଦୂର ହେଇପାରିବ, ପିଲାମାନେ ବି ସେଥିରେ ଏନଗେଜ ହେଇପାରିବେ, ହିନ୍ଦୀ ଶିକ୍ଷାର ପ୍ରଚାର ପ୍ରସାର ଘଟିବ। କାରଣ ଯେହେତୁ ଆମର ହିନ୍ଦୀରେ ଗୋଟିଏ ଅଛି ପ୍ରବାଦ, सरलता है सबलता है हिंदी, सहज संस्कार है हिंदी, माँ की गोद है हिंदी, पिता का प्यार है हिंदी, मेरा अधिकार है हिंदी, मेरा व्यवहार है हिंदी। मातृभाषा माँ है तो राष्ट्रभाषा बड़ी माँ है, इसलिए माँ और बड़ी माँ को हम तो कभी नहीं भूल सकेंगे ना मैम। इसलिए मैं हिंदी का प्रचार प्रसार करने में व्यस्त रहती हूँ। ତେଣୁ ଲକ୍ଷ୍ୟ ହଉଛି ମୋର ବେକାରୀ ସମସ୍ୟା ଦୂର କରିବା ପାଇଁ ତଥା ପ୍ରତି କୋଣ ଅନୁକୋଣରେ ହିନ୍ଦୀକୁ ନେଇକି ପହଞ୍ଚେଇବା ପାଇଁ।
ହିନ୍ଦୀ ଶିକ୍ଷକ ସଂଘର ଅଛି ଉପସଭାପତି। ପ୍ରତି ଶିକ୍ଷକ ମାନଙ୍କର ତଥା ବିଭିନ୍ନ ଆମର ବହୁତ ରୁରାଲ ଠୁ ଆରମ୍ଭ କରି ସହର ଅଞ୍ଚଳଠୁ ଆରମ୍ଭ କରି ବହୁତ ଗ୍ରାମାଞ୍ଚଳରେ ଶିକ୍ଷକ ମାନେ ଅଛନ୍ତି, ବିଭିନ୍ନ ସମସ୍ୟା ତାଙ୍କର ଅଛି। ତାଙ୍କ ସହିତ ମୁଁ ଫୋନରେ ସବୁ କଣ୍ଟାକ୍ଟ କରେ ଏବଂ ଆମର ସବୁ ମାସରେ ଥରେ ଲେଖାଏଁ ଗୋଟିଏ ଗୋଟିଏ ମିଟିଂ ହୁଏ, ସଭା ହୁଏ। ଆମେ ସେଠି ସମସ୍ତେ ସମ୍ପାଦକ, ସଭାପତି, ଉପସଭାପତି ଏବଂ ସମସ୍ତ ଶିକ୍ଷକ ସେଠି ଏକତ୍ର ହଉ ଏବଂ ସେମାନଙ୍କର ସମସ୍ୟା ଯାହା ମୁଁ ନେଇକି ଉଚ୍ଚ ସ୍ତରରେ ପହଞ୍ଚାଏ ଏବଂ ଆମ ସମସ୍ୟାର ସମାଧାନ କରନ୍ତି।
ଅନେକ କାମ ହାତକୁ ନେବାକୁ ହେଲେ କଣ ଜରୁରୀ ବୋଲି ଆପଣ କହିବେ?
ପ୍ରଥମ ହେଲା ଦୃଢ ଇଚ୍ଛା ଶକ୍ତି। ଆମ ଭିତରେ ନକାରାତ୍ମକ ଶକ୍ତି ଆଦୌ ନ ରହିବା ଭଲ, କାରଣ ମୁଁ ସବୁ ପାରିବି, ମୋ ଦ୍ଵାରା କିଛି ଅସମ୍ଭବ ନୁହେଁ। କିଛି ଅସମ୍ଭବ ଶବ୍ଦଟା ଆମ ପାଖରେ ରଖିବା ଉଚିତ ନୁହେଁ। ମୁଁ ସବୁ କିଛି ପାରିବି, କାରଣ ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି। Rationality plus animality is equal to man. ତେଣୁ ଯେହେତୁ ରେସନାଲିଟି ଦେଇଛି ଭଗବାନ ଆମକୁ, ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ତଥା ବୁଦ୍ଧି ପାଇଁ ମସ୍ତିଷ୍କ ଦେଇଛି, ଆମେ କାହିଁକି ନ ପାରିବା? ଆମେ ନିଶ୍ଚୟ ସବୁ କିଛି ପାରିବା। ତେଣୁ ମୁଁ ଚିନ୍ତା କରିଛି ମୁଁ ସବୁ କାମ ପାରିବି।
ନିଶ୍ଚୟ ଭଉଣୀ, ଆମେ କୌଣସି କାମ କରିବାକୁ ଯିବା ଆଗରୁ ଆମ ଭିତରେ ଏଇ ଦୃଢ ଇଚ୍ଛା ଶକ୍ତି ସହିତ କରିବା ପାଇଁ ଗୋଟେ ମନୋବଳ ଦରକାର।
ଆଜ୍ଞା ମ୍ୟାଡାମ।
ଆଉ ସକାରାତ୍ମକ ଭାବଧାରା ନିହାତି ଦରକାର।
ଆଜ୍ଞା ମ୍ୟାଡାମ।
ମ୍ୟାଡାମ, ଆଜି ଆମେ ଆପଣଙ୍କ ସହିତ କଥା ହେଇ ଆମକୁ ବହୁତ ଖୁସି ଲାଗିଲା। ଆଉ ଆପଣ ଅନେକ କାମ ହାତକୁ ନେଇଛନ୍ତି, ତାହା ଆଗକୁ ସଫଳ ରୂପ ନେଉ, ଆମର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ମ୍ୟାଡାମ, ଖାଲି ଗୋଟିଏ କଥା କହିବି ଯୋଉଟା କି ଆମ ସମସ୍ତଙ୍କ ପାଇଁ ସେଇଟା ଦରକାର। जब तू आया जगत में, जब हंसा तू रोया, ऐसी करनी कर चलो, तुम हंसो जग रोया। ଆମେ ଯେତେବେଳେ ଜନ୍ମ ହେଲେ ସମସ୍ତେ ହସୁଥିଲେ, କିନ୍ତୁ ଆମେ ଜନ୍ମ ହେଲା ମାତ୍ରେ କାନ୍ଦନ୍ତି। କିନ୍ତୁ ଏମିତି କାମ ଆମେ କରିଯିବା ଯାହାକି ଜଗତ ଆମକୁ ଝୁରି ଝୁରି କାନ୍ଦି କାନ୍ଦି ଆମକୁ ସେ ଖୋଜୁଥିବ, କିନ୍ତୁ ହୁଏତ ଆମେ ନଥିବା, ଆମ କାମରେ ଆମେ ଚାଲି ଯାଇଥିବା, ହସି ହସିକି ଆମେ ବିଦାୟ ନେଇଯାଇଥିବା ଏ ସଂସାରରୁ। ତେଣୁ ଏଇ ଯୋଉ ଇଚ୍ଛା କିଛି ଛାଡି ଦେଇଯିବି। ଯାହା ହଉ, ଆଜି ମତେ ଆପଣ ଡାକିଛନ୍ତି ଆପଣଙ୍କ ପାଖକୁ, ଆପଣଙ୍କର ଭବାନୀପାଟଣା ରେଡିଓ ଷ୍ଟେସନକୁ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି। ବିଶେଷ କରି ଆପଣ ମ୍ୟାଡାମ, ଆପଣ ମତେ ଆଜି ଏଥିରେ ଅଂଶଗ୍ରହଣ କରିଥିବାରୁ ଏ କାର୍ଯ୍ୟକ୍ରମରେ ଆପଣଙ୍କୁ ମଧ୍ୟ ମୋ ତରଫରୁ ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି।
ମ୍ୟାଡାମ ନମସ୍କାର।
ନମସ୍କାର।
ଆଜି ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଥିଲେ ଭଉଣୀ ଜୟନ୍ତୀ କର ଶର୍ମା। ଯେ କେହି ବି ପ୍ରବଳ ଇଚ୍ଛା ଶକ୍ତି ହାତରେ ନେଇ ସମୟକୁ ଠିକ୍ ଠିକ୍ ଖର୍ଚ୍ଚ କରି କାମ ସବୁ ସରେଇ ପାରନ୍ତି, ତାଙ୍କ ପାଖରେ ହିଁ ସଫଳତା ଆତ୍ମସମର୍ପଣ କରେ ଆଉ ସେ ହିଁ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଆନ୍ତି। ଆମ ପାଖରେ ସ୍ୱପ୍ନଟିଏ, ଇଚ୍ଛାଟିଏ ଥିଲେ ହବନି, ତାକୁ ନେଇ ଚେଷ୍ଟା, କଠିନ ପରିଶ୍ରମ ଓ କାମକୁ ସୁଚାରୁ ରୂପେ ତୁଲାଇ ପାରିବା ବି ଖୁବ୍ ଜରୁରୀ।
ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ, ତେବେ ଯାଇ ଦୁନିଆକୁ ତମେ ଜିତିବ। ଆଜି ଯେ କରୁଛି ଥଟ୍ଟା, ଓ ଆଜି ଯେ କରୁଛି ଥଟ୍ଟା, କାଲି ସାବାସି ଦବ। ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ।
ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ।
ଲାଞ୍ଚ ନେଇ ଟଙ୍କା, ଝାଳ ବୁହା ଧନ ପାଖେ ସବୁ ତ ଫିକା। ଲାଞ୍ଚ ନେଇ ରଖିଥିଲେ କୋଟିଏ ଟଙ୍କା, ଝାଳ ବୁହା ଧନ ପାଖେ ସବୁ ତ ଫିକା। ଆଜି ନହେଲେ ବି କାଲି ଧରା ପଡ଼ିବ। ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ।
ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ।
ନିଜ ଭାଗ୍ୟ ଡୋରି ଅଛି ନିଜ ମୁଠିରେ, କାହିଁକି ସବାର ହବୁ କାହା ପିଠିରେ? ନିଜ ଭାଗ୍ୟ ଡୋରି ଅଛି ନିଜ ମୁଠିରେ, କାହିଁକି ସବାର ହବୁ କାହା ପିଠିରେ? ଖଟି ଖାଇବାର ମଜା କାହୁଁ ମିଳିବ? ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ।
ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ।
ଆଜି ଯେ କରୁଛି ଥଟ୍ଟା, ଆଜି ଯେ କରୁଛି ଥଟ୍ଟା, କାଲି ସାବାସି ଦବ। ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ।
ନିଜ ଶିଙ୍ଗରେ ଯଦି ମାଟି ତାଡ଼ିବ, ତେବେ ଯାଇ ଦୁନିଆକୁ ତମେ ଜିତିବ।
ଆପଣ ଯେତେ କାମକୁ ହାତକୁ ନିଅନ୍ତୁ, ଖୁବ୍ ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ, ଆମର ମନା କରିବାର କିଛି ନାହିଁ। ହେଲେ ନିଜ ସ୍ୱାସ୍ଥ୍ୟର ବି ଯତ୍ନ ନେବା ଉଚିତ, କାହିଁକି ନା ସୁସ୍ୱାସ୍ଥ୍ୟ ହିଁ ଆମକୁ ଆମ ଲକ୍ଷ୍ୟ ଆଡ଼କୁ ସହଜରେ ଆଗେଇବାକୁ ସାହାଯ୍ୟ କରିବ। ତେଣୁ ଆମେ ଆମ ଜୀବନରେ ବା ଆମ ସ୍ୱାସ୍ଥ୍ୟ ପାଇଁ ରସୁଣକୁ ସାମିଲ କରିବା। ଯୁବପିଢ଼ି ଓ ବୟସ୍କ ନିୟମିତ କଞ୍ଚା ରସୁଣ ଖାଇଲେ ଥଣ୍ଡା, ସର୍ଦ୍ଦି ରୋଗରୁ ଉପଶମ ମିଳିଥାଏ। ଏହା ସହ ଖାଲି ପେଟରେ ଏକ ମାସ ରସୁଣ ଖାଇଲେ ପେଟର ଚର୍ବି ହ୍ରାସ ପାଇଥାଏ। ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ରସୁଣ ଛୁଙ୍କ ଖାଦ୍ୟ ଖାଇବା ଭଲ। ଆଜି ମଧ୍ୟ ଗାଁ ଗହଳିରେ ଲୋକେ ରସୁଣ ଛେଚାକୁ ବିଭିନ୍ନ ବ୍ୟଞ୍ଜନରେ ଉପଯୋଗ କରୁଥିବାର ଦେଖାଯାଏ। ହୃଦୟ ରୋଗରୁ ରକ୍ଷା ପାଇବା ପାଇଁ ଚାହୁଁଥିଲେ ରସୁଣର ଉପଯୋଗ ତରକାରୀରେ ସି, ବି6, ମାଙ୍ଗାନିଜ ଭରପୁର ରସୁଣର ବ୍ୟବହାରରେ ହଜମ କ୍ଷମତା ବୃଦ୍ଧି ପାଏ। ବ୍ୟଞ୍ଜନରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରସୁଣର ଉପଯୋଗ କଲେ ବୟସ୍କ ଲୋକଙ୍କୁ ଅନେକ ରୋଗରୁ ଦୂରେଇ ରଖେ। ଆଜି ତ ସମୟ ସରୁଛି, କାର୍ଯ୍ୟକ୍ରମ ବି ଏଇଠି ରହିବ। ଆପଣ ନିଶ୍ଚୟ ମତାମତ ଲେଖି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେବେ। ସେଥିରେ ନିଜ ନାଁ ଲେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ଆମ ନମ୍ବରଟି 8895994143। ଆଜିଠୁ ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା, ତାର ଆପଣଙ୍କୁ ଢେର ଅଭିନନ୍ଦନ ସହ ରହୁଛୁ ଦୀପ୍ତିମୁନ। ନମସ୍କାର।